देखने से पहले प्लीज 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 हमारे चैनल को सब्सक्राइब कर लीजिए और वहाँ जो बाजू में बेल वाला बटन है, उसे भी दबा लीजिए। और अगर आपको हमारा वीडियो पसंद आए तो लाइक, शेयर, कमेंट जरूर कीजिएगा।
ଦଶମ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ଜୀବବିଜ୍ଞାନର ଏହି କାଳାଂଶକୁ ସ୍ୱାଗତ। ଏହି କାଳାଂଶରେ ଆମେ ପୂର୍ବ କାଳାଂଶରେ ଯାହା ପଢ଼ିଥିଲେ ତାର ଆଗକୁ ଦେଖିବା। କ'ଣ ଦେଲା ଦେଖିବା। ମୂଳ ଲୋମର କୋଷରେ ଏହିସବୁ ଜଳୀୟ ଦ୍ରବଣ ପ୍ରବେଶ କରିବା ପରେ ବିସରଣ ପ୍ରକ୍ରିୟାରେ ମୂଳର ଜାଇଲେମ୍କୁ ଚାଲିଯାଏ, ମୂଳରୁ ଜାଇଲେମ୍କୁ ଚାଲିଯାଏ। ଜାଇଲେମ୍ ଟିସୁର ବାହିକା, ଟ୍ରାକିଡ୍ ଇତ୍ୟାଦି ମୂଳଠାରୁ ଆରମ୍ଭ କରି ଗଛର ଅଗ୍ରଭାଗ ପର୍ଯ୍ୟନ୍ତ ପରସ୍ପର ସହିତ ସଂଯୋଜିତ ହୋଇ ଏକ ଅବିଚ୍ଛିନ୍ନ ଜଳ ପରିବହନ ସଂସ୍ଥା ଗଠନ କରିଥାନ୍ତି। ତେଣୁ ଥରେ ମୂଳର ଜାଇଲେମ୍ ଟିସୁରେ ଜଳ ଦ୍ରବଣ ପ୍ରବେଶ କଲେ ତାହା ଜଳର ଏକ ଅବିଚ୍ଛିନ୍ନ ସଂସ୍ଥା ମାଧ୍ୟମରେ ଉଦ୍ଭିଦର କୌଣସି ଅଂଶକୁ ଯାଇପାରେ। ଆମେ ପୂର୍ବ କାଳାଂଶରେ ପଢ଼ିଥିଲେ, ତୁମେ ଜାଣିଛ ଯେ କ'ଣ ହେଇଥାଏ ଯେ ଆମର ଯେଉଁ ମୂଳଲୋମ ରହିଥାଏ, ଏଇ ମୂଳଲୋମ କ'ଣ କରେ? ଜଳ ଆଉ ଜଳରେ ଦ୍ରବୀଭୂତ କ'ଣ ଖଣିଜ ଲବଣକୁ ଗ୍ରହଣ କରିଥାଏ। କେଉଁ ପ୍ରକ୍ରିୟା ମାଧ୍ୟମରେ ଗ୍ରହଣ କରିଥାଏ? ଅସ୍ମୋସିସ୍ ବା ପାରଶ୍ରୁତି ପ୍ରକ୍ରିୟା ମାଧ୍ୟମରେ ଗ୍ରହଣ କରେ। ଏ ଅସ୍ମୋସିସ୍ କ'ଣ? ଅସ୍ମୋସିସ୍ ମାଧ୍ୟମରେ ଆମର ଲୋ କନସେନ୍ଟ୍ରେସନରୁ ହାଇ କନସେନ୍ଟ୍ରେସନକୁ ଆମର କୌଣସି ପ୍ରକାର ଦ୍ରବଣ କ'ଣ କରେ, ଆମର କ'ଣ ପ୍ରବେଶ କରିପାରେ ଗୋଟେ ଦ୍ରବଣ। ତ କ'ଣ କହିଛି ଯେ ଅସ୍ମୋସିସ୍ ପ୍ରକ୍ରିୟା ମାଧ୍ୟମରେ ବା ପାରଶ୍ରୁତି ପ୍ରକ୍ରିୟା ମାଧ୍ୟମରେ କ'ଣ ହୁଏ? ମୂଳଲୋମର କୋଷ ଭିତରକୁ ମୃତ୍ତିକାସ୍ଥ ଦ୍ରବଣ ପ୍ରବେଶ କରିଥାଏ ବୋଲି ଆମେ ପଢ଼ିଥିଲେ ପୂର୍ବ କ୍ଲାସ୍ରେ। ଅର୍ଥାତ୍ ଅସ୍ମୋସିସ୍ ପ୍ରକ୍ରିୟା ମାନେ ଲୋ କନସେନ୍ଟ୍ରେସନରୁ ହାଇ କନସେନ୍ଟ୍ରେସନକୁ, ଯେଉଁଟାକି ଡିଫ୍ୟୁଜନର ଆମର କ'ଣ ବିସରଣର, ଡିଫ୍ୟୁଜନ ଯେଉଁଟାକୁ କୁହାଯାଏ, ବିସରଣର କ'ଣ ପୁରା ଓଲଟା ପ୍ରକ୍ରିୟାଟା। ବିସରଣରେ ଆମର ହାଇ କନସେନ୍ଟ୍ରେସନରୁ ଲୋ କନସେନ୍ଟ୍ରେସନକୁ ଗତି ହେଇଥାଏ ଆମର ପାର୍ଟିକଲ୍ସ ଯାକର, କିନ୍ତୁ ଅସ୍ମୋସିସ୍ରେ ଆମର କ'ଣ ହେଇଥାଏ? ଲୋ କନସେନ୍ଟ୍ରେସନରୁ ହାଇ କନସେନ୍ଟ୍ରେସନକୁ ଗତି କରିଥାଏ। ବେଳେବେଳେ ଯେତେବେଳେ ଏଇ ପ୍ରକ୍ରିୟାରେ ବିଚ୍ୟୁତି ଦେଖାଯାଏ, ଯେତେବେଳେ କି ଆମର ମୂଳଲୋମର ସାନ୍ଦ୍ରତା କମ୍ ଥାଏ ଆଉ ଆମର କ'ଣ ମୃତ୍ତିକାର ସାନ୍ଦ୍ରତା ଅଧିକ ଥାଏ, ସେ ସମୟରେ କ'ଣ ହେଇଥାଏ? ଏଠି ଗୋଟେ ଶକ୍ତିର ଆବଶ୍ୟକତା ପଡ଼ିଥାଏ। ସେ ଶକ୍ତିର ନାଁ ହେଉଛି ବିପାଚନ ଶକ୍ତି ବା ମେଟାବଲିକ୍ ଏନର୍ଜି। ଏଇ ମେଟାବଲିକ୍ ଏନର୍ଜିର ସହାୟତାରେ ଆମର ଜଳର ସକ୍ରିୟ ଶୋଷଣ ହୋଇଥାଏ। ଏଠି ତ ଜଳର ଆମର ନିଷ୍କ୍ରିୟ ଶୋଷଣ ହୋଇଥାଏ, କାରଣ ଆମର କ'ଣ ଜଳ ଆମର କେଉଁ ଓଲଟା ଭାବେ ଗତି କରେ, ଆମର କ'ଣ ଲୋ କନସେନ୍ଟ୍ରେସନ୍ ହାଇ କନସେନ୍ଟ୍ରେସନ୍କୁ ଗତି କରେ। କିନ୍ତୁ ଯେତେବେଳେ ବିପାଚନ ଶକ୍ତିର ବ୍ୟବହୃତ ହୁଏ, ସେତେବେଳେ ଜଳର ସକ୍ରିୟ ଶୋଷଣ ସମ୍ଭବପର ହୋଇଥାଏ। ଏଇଟା ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ। ଯଦି ଏଇ କ୍ଲାସ୍କୁ ଆମେ ଯିବା, କ'ଣ କହିଲା ସେ? ମୂଳଲୋମର କୋଷରେ ଏହିସବୁ ଜଳୀୟ ଦ୍ରବଣ ପ୍ରବେଶ କଲା ପରେ, ଯେତେବେଳେ ପ୍ରବେଶ କରିଯାଏ, ମୂଳଲୋମର କୋଷକୁ ପ୍ରବେଶ କରିଯାଏ କ'ଣ ଆମର ଜଳ ଆଉ ଜଳରେ ଦ୍ରବୀଭୂତ ଖଣିଜ ଲବଣ, ସେତେବେଳେ ସିଏ କ'ଣ ହୁଏ? ବିସରଣ ପ୍ରକ୍ରିୟା ମାଧ୍ୟମରେ ମୂଳରୁ କ'ଣ ହେଇଯାଏ? ଜାଇଲେମ୍କୁ ଚାଲିଯାଏ। ଏଇ ଯେଉଁ ଜାଇଲେମ୍ ଟିସୁର ବାହିକା ରହିଥାଏ, ଏ ଟିସୁର ବାହିକାଟା ମୂଳରୁ ପୁରା ଗଛର ଅଗ୍ରଭାଗ ପର୍ଯ୍ୟନ୍ତ, ମୂଳରୁ କ'ଣ ହେଇଥାଏ, ଗଛର ଅଗ୍ରଭାଗ ପର୍ଯ୍ୟନ୍ତ ପରସ୍ପର ସହିତ ସଂଯୋଜିତ ହୋଇଥାନ୍ତି। ସେମାନେ ପରସ୍ପର ସହିତ କନେକ୍ଟ ହେଇକି ଗୋଟେ ଅବିଚ୍ଛିନ୍ନ, ଗୋଟେ କଣ୍ଟିନ୍ୟୁଟି ରଖିକି ଜଳର ଗୋଟେ ପରିବହନ ସଂସ୍ଥା ସେମାନେ ତିଆରି କରିଥାନ୍ତି। ତେଣୁ ଥରେ ମୂଳରୁ ଜାଇଲେମ୍ ଟିସୁରେ ଜଳର ଦ୍ରବଣ ପ୍ରବେଶ କଲେ ଏହା ନିରବିଚ୍ଛିନ୍ନ ଭାବରେ ସଂସ୍ଥା ମାଧ୍ୟମରେ କ'ଣ ହେଇଥାଏ? ଜଳର ଉଦ୍ଭିଦର କୌଣସି ଅଂଶକୁ ଚାଲିଯାଏ। ଯେମିତିକି ତମେ ଗୋଟେ ଭାବ ଯେ ତମେ କ'ଣ କରୁଛ, ଗୋଟେ ଫ୍ରୁଟି ଆଣିଛ, ଫ୍ରୁଟି ପିଉଛ ନା ନାହିଁ? ତ ଫ୍ରୁଟି ଯେତେବେଳେ ପିଉଛ, ଗୋଟେ ଷ୍ଟ୍ର ୟୁଜ୍ କରୁଛ। ସେ ଷ୍ଟ୍ରଟା ପୁରା କ'ଣ ହେଉଛି, ତମ ଫ୍ରୁଟିର ଯେଉଁ କଣାଟା ରହିଛି, ଯେଉଁଠୁ କି ତମେ କ'ଣ ଷ୍ଟ୍ର ମାଧ୍ୟମରେ ଆମର ଫ୍ରୁଟିଟିକୁ ଗ୍ରହଣ କରୁଛ, ସେଇଠୁ ନେଇକି ତମ ପାଟି ପର୍ଯ୍ୟନ୍ତ ନିରବିଚ୍ଛିନ୍ନ ଭାବରେ ସିଏ ଗୋଟେ ପରିବହନ ସଂସ୍ଥା ତିଆରି କରୁଛି। ତେଣୁ ତମେ ଯେତେବେଳେ କ'ଣ କରୁଛ, ଶୋଷଣ କରୁଛ, ଯେତେବେଳେ କି ତମେ ପିଉଛ ଫ୍ରୁଟିକୁ, ସେତେବେଳେ କ'ଣ ହେଉଛି? କଣ୍ଟିନ୍ୟୁ ଭାବରେ ଯାଇକି ସେ ତମ ପାଟି ନିକଟରେ ପହଞ୍ଚାଉଛି। ଠିକ୍ ସେମିତି ଯେମିତି ତୁମର ଫ୍ରୁଟିର ଷ୍ଟ୍ରଟି ଯେମିତି ତୁମକୁ କ'ଣ କରୁଛି, ତୁମର ଫ୍ରୁଟିକୁ, ସେ ଜୁସ୍ଟାକୁ ତୁମ ପାଟି ପର୍ଯ୍ୟନ୍ତ ପହଞ୍ଚଉଛି, ଠିକ୍ ସେମିତି ସେଇ ଯେଉଁ ଷ୍ଟ୍ରର କାମ ଆମ ଠିକ୍ କିଏ କରିଥାଏ? ଆମର ଉଦ୍ଭିଦ କରିଥାଏ। ଉଦ୍ଭିଦକୁ ଯେତେବେଳେ, ଉଦ୍ଭିଦରେ ଯେଉଁ ଜାଇଲେମ୍ ରହିଥାଏ, ସିଏ କରିଥାଏ। ଉଦ୍ଭିଦକୁ ଯେତେବେଳେ ଜଳର ଆବଶ୍ୟକତା ପଡ଼େ, ଜଳର ପରିବହନ କେମିତି ହୁଏ? ଆମ ଜାଇଲେମ୍ରେ ଯେଉଁ ଟିସୁ ରହିଥାଏ, ସେମାନେ ବି ସେ ଗୋଟେ ନିରବିଚ୍ଛିନ୍ନ ପରିସ୍ଥିତି ସୃଷ୍ଟି କରିଥାନ୍ତି, ଯାହାକି କ'ଣ, ଯାହା ମାଧ୍ୟମରେ କ'ଣ ହେଇଥାଏ, ଜଳ ଆମର କ'ଣ ମଝିରେ ଅଟକି ନଯାଇ, ଜଳରେ ଦ୍ରବୀଭୂତ ଖଣିଜ ଲବଣ ଆଉ ଜଳ ମଝିରେ ଅଟକି ନଯାଇ ନିରବିଚ୍ଛିନ୍ନ ଭାବରେ ଆମର କ'ଣ କରିଥାଏ, କ'ଣ ହେଇଥାନ୍ତି, ଉଦ୍ଭିଦର ଯେକୌଣସି ଅଂଶ ନିକଟରେ ଯାଇ ପହଞ୍ଚି ପାରେ। ବୁଝା ପଡ଼ିଗଲା? ନେକ୍ସଟ ଯିବା। ଉଦ୍ଭିଦଟି କ୍ଷୁଦ୍ର ହୋଇଥିଲେ ଶୋଷଣ ଦ୍ୱାରା ଅତି ସହଜରେ ଉଦ୍ଭିଦ ଓ ଜଳ ଉଦ୍ଭିଦର ବିଭିନ୍ନ ଅଙ୍ଗ ନିକଟରେ ପହଞ୍ଚିପାରେ। ଯଦି ଉଦ୍ଭିଦଟି ଛୋଟ ହୋଇଥାଏ, ତାହେଲେ କ'ଣ ହୁଏ? ଉଦ୍ଭିଦର ବିଭିନ୍ନ ଅଙ୍ଗକୁ କ'ଣ ହେଇଥାଏ? ସହଜରେ ଜଳ ପହଞ୍ଚେ ନିଶ୍ଚୟ। କାରଣ ଛୋଟ ଉଦ୍ଭିଦ ହୋଇଥିଲେ ତାକୁ ଅଧିକ ଜଳ ଆବଶ୍ୟକ ନା କମ୍ ଜଳ ଆବଶ୍ୟକ କହିଲ? ଅଧିକ ଜଳ ଆବଶ୍ୟକ କି? ଅଧିକ ଜଳ ବଡ଼ ଉଦ୍ଭିଦକୁ ଦରକାର। ତାପରେ ନିଶ୍ଚୟ ଯେତେବେଳେ ବଡ଼ ଉଦ୍ଭିଦ କଥା ଆସୁଛି, ତାହେଲେ ଜଳର ପରିବହନ ମଧ୍ୟ କ'ଣ ହେବ? ସେତିକି ଏକା ଲମ୍ବା, ଆମେ କହିପାରିବା ଯେ ଲମ୍ବା ନଳୀ ଦ୍ୱାରା ହେବ, ଠିକ୍ ନା? କିନ୍ତୁ ଯେତେବେଳେ ଛୋଟ ଉଦ୍ଭିଦ କଥା ଆସୁଛି, ଜଲ୍ଦି ତା ନିକଟରେ ଜଳ ପହଞ୍ଚିବ। ତେଣୁ ତାକୁ କମ୍ ଜଳର ଆବଶ୍ୟକତା ଥାଏ ଆଉ ସହଜରେ ପରିବହନ ହେଇକି ଜଳ ଉଦ୍ଭିଦର ବିଭିନ୍ନ ଅଙ୍ଗରେ ପହଞ୍ଚି ପାରେ। ତେବେ ବଡ଼ ବଡ଼ ବୃକ୍ଷ ଗୁଡ଼ିକରେ ମୂଳରେ ସୃଷ୍ଟି ହେଉଥିବା ଚାପ ସବୁ ଅଂଶକୁ ଜଳ ପରିବହନ ପାଇଁ ଆଦୌ ଯଥେଷ୍ଟ ହୋଇନଥାଏ। କ'ଣ କହିଲା? କିନ୍ତୁ ବଡ଼ ବଡ଼ ଉଦ୍ଭିଦ କଥା କହିବା, ଯଦି ଆମେ କହିବା ଗୋଟେ ତାଳ ଗଛ କଥା, ତାଳ ଗଛ ବହୁତ ବଡ଼, ଠିକ୍ ନା ନାହିଁ? ତ ମୂଳରେ ଯେଉଁ ଅଳ୍ପ ମାତ୍ରାରେ ଚାପ ସୃଷ୍ଟି ହେଉଛି, ସେଇ ଚାପ କାରଣରୁ କ'ଣ ହେଇପାରେନି? ଆମର ଉଦ୍ଭିଦର ବିଭିନ୍ନ ଅଂଶରେ, ସବୁ ଅଂଶରେ ଜଳ ଯାଇକି ପରିବହନ ହୋଇକି ପହଞ୍ଚି ପାରିନଥାଏ। ତ କ'ଣ କହିଲା ସେ ଯେ ଉଦ୍ଭିଦଟି କ୍ଷୁଦ୍ର ହୋଇଥିଲେ, ଯଦି ଉଦ୍ଭିଦଟି ସାନ ହୋଇଛି, ତାହେଲେ ଶୋଷଣ ଦ୍ୱାରା ଅତି ସହଜରେ ଜଳ କ'ଣ ହୁଏ? ଉଦ୍ଭିଦର ବିଭିନ୍ନ ଅଙ୍ଗ ନିକଟରେ ପହଞ୍ଚି ପାରିଥାଏ। କିନ୍ତୁ ଯଦି ବଡ଼ ବଡ଼ ଉଦ୍ଭିଦ କଥା ଦେଖିବା, ତାହେଲେ ମୂଳରେ ସୃଷ୍ଟି ହେଉଥିବା ଚାପ କାରଣରୁ ସବୁ ଅଂଶକୁ ଜଳର ପରିବହନ ଆଦୌ ଯଥେଷ୍ଟ ହୋଇନଥାଏ। ଜଳର ପରିବହନ ଯେଉଁ ଉଦ୍ଭିଦରେ ଯେଉଁ କ'ଣ ମୂଳ ଯେଉଁ ଚାପକୁ ସୃଷ୍ଟି ହେଉଛି, ସେ ଚାପ କାରଣରୁ ଉଦ୍ଭିଦର ମୂଳରୁ ଆମର କ'ଣ ଉଦ୍ଭିଦର ଅଗ୍ରଭାଗ ପର୍ଯ୍ୟନ୍ତ, ଉଦ୍ଭିଦର ବିଭିନ୍ନ ଅଂଶ ପର୍ଯ୍ୟନ୍ତ ଜଳ ପହଞ୍ଚିବା ଏତେ ସହଜ ହୋଇନଥାଏ। ନେକ୍ସଟ ଯିବା, ସେଥିପାଇଁ କ'ଣ ଗଛଟିକୁ ଉଚ୍ଛେଦନ ଚାପ ଭଳି ନିଷ୍କ୍ରିୟ ଶୋଷଣ ପ୍ରକ୍ରିୟାକୁ କ'ଣ କରେ? ନିଷ୍କ୍ରିୟ ଶୋଷଣ ଉପାୟ ଅବଲମ୍ବନ କରିବାକୁ ପଡ଼େ। ଏଠାରେ ଉଦ୍ଭିଦର ଜଳ ପରିବହନ ପାଇଁ ଉଦ୍ଭିଦର ଅଗ୍ରଭାଗରେ, ବିଶେଷତଃ ପତ୍ରରେ ଉଚ୍ଛେଦନ ଯୋଗୁଁ ଚାପ ସୃଷ୍ଟି ହୁଏ। କ'ଣ କହିଲା? ଯେହେତୁ ମୂଳଜ ଚାପ କାରଣରୁ ସବୁ ଅଂଶକୁ ଜଳର କ'ଣ ଯେ ଉଦ୍ଭିଦର ସବୁ ଅଂଶ ନିକଟରେ ଜଳର ପରିବହନ ସମ୍ଭବପର ହୁଏ ନାହିଁ, ତେଣୁ ଗଛକୁ କ'ଣ କରିବାକୁ ପଡ଼େ? ଉଚ୍ଛେଦନ ଚାପର ଉପାୟକୁ ଅବଲମ୍ବନ କରିବାକୁ ପଡ଼େ। ଉଚ୍ଛେଦନ ଚାପ କ୍ଷେତ୍ରରେ କାହା କେଉଁଠି? ମୂଳଜ ଚାପ ତ ମୂଳରେ ସୃଷ୍ଟି ହୁଏ, କିନ୍ତୁ ଉଚ୍ଛେଦନ ଚାପ ଆମର କେଉଁଠି ସୃଷ୍ଟି ହୁଏ? ପତ୍ରରେ ସୃଷ୍ଟି ହୁଏ। ପତ୍ରରେ ଉଚ୍ଛେଦନ ଚାପ ସୃଷ୍ଟି ହେବା କାରଣରୁ କ'ଣ ହେଇଥାଏ? ଆମର କ'ଣ ହୁଏ ଯେ ଉଦ୍ଭିଦର ବିଭିନ୍ନ ଅଂଶ ନିକଟକୁ, ଯେହେତୁ ଅଗ୍ରଭାଗରେ ଚାପ ସୃଷ୍ଟି ହୁଏ, ଅଗ୍ରଭାଗରେ ଜଳର ଆବଶ୍ୟକତା ବଢ଼ିଯାଏ, ସେଇ କାରଣରୁ ସେ ନିମ୍ନ ଭାଗରୁ ଜଳକୁ ଅଧିକ ମାତ୍ରାରେ କ'ଣ କରେ? ବହନ କରିକି ନିଏ ବା ଅଧିକ ମାତ୍ରାରେ ଆମର କ'ଣ ଜଳ ବହନ ହୋଇକି ଯାଇପାରେ। ବୁଝିଲା ତ? ଆମେ ଏବେ ନେକ୍ସଟରେ ପଢ଼ିବା, ସେଇ ଉଚ୍ଛେଦନ ମାଧ୍ୟମରେ ପରିବହନ କିପରି ହୋଇଥାଏ ସେ ବିଷୟରେ ପଢ଼ିବା। ଏଥର ଆମେ ନେକ୍ସଟ ଯିବା। ନେକ୍ସଟ ସେ କ'ଣ କହିଲା? ଉଚ୍ଛେଦନ ମାଧ୍ୟମରେ ପରିବହନ ବା ଟ୍ରାନ୍ସପିରେସନ୍ ମେଡ଼ିଏଟେଡ୍ ଟ୍ରାନ୍ସପୋର୍ଟ। ଗୋଟିଏ ଉଦ୍ଭିଦକୁ ଉପଯୁକ୍ତ ପରିମାଣର ଜଳ ପ୍ରାପ୍ତ ହେଉଥିଲେ ତାହାର ପତ୍ରରେ ଥିବା ସ୍ତୋମ ଦେଇ ଅତିରିକ୍ତ ଜଳରାଶି ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ମୁକ୍ତ ହୁଏ। ସେ କ'ଣ କହିଲା? ମନ ଦେଇକି ଆମେ ଶୁଣିବା। କହିଲା, ଗୋଟିଏ ଉଦ୍ଭିଦକୁ ଯଦି ଉପଯୁକ୍ତ ପରିମାଣର ଜଳ ପ୍ରାପ୍ତ ହୋଇଥାଏ, ଯଦି ଉଦ୍ଭିଦକୁ ଯେତିକି ପରିମାଣର ଜଳ ଆବଶ୍ୟକ ସେତିକି ପରିମାଣର ତାକୁ ଜଳ ମିଳେ, ତାହେଲେ ପତ୍ରରେ ଯେଉଁ ସ୍ତୋମ ଅଛି, ଆମର ଯେଉଁ ପତ୍ର ଅଛି, ଆମେ ଜାଣିଛେ ପତ୍ରରେ କ'ଣ ଅଛି? ଆମର ସ୍ତୋମ ରହିଛି। ଏ ଯେଉଁ ପତ୍ରରେ ସ୍ତୋମ ରହିଥାଏ, ଏ ସ୍ତୋମ ମଧ୍ୟ ଦେଇକି କ'ଣ ହୁଏ? ଆମର କ'ଣ ହେଇପାରେ? ଆମର ପତ୍ରର ସ୍ତୋମ ମଧ୍ୟ ଦେଇକି କ'ଣ ହୁଏ? ଜଳ ଆମର କ'ଣ ହେଇଛି? ଜଳ କ'ଣ ହୁଏ? ବାୟୁମଣ୍ଡଳକୁ ମୁକ୍ତ ହୁଏ। କେଉଁ ଜଳ ମୁକ୍ତ ହୁଏ? ଅତିରିକ୍ତ ଜଳରାଶି, ଯେଉଁ ଏକ୍ସଟ୍ରା ଜଳ ରହିଯାଏ ଉଦ୍ଭିଦରେ, ସେଇ ଜଳ କ'ଣ ହେଇଥାଏ? ବାୟୁମଣ୍ଡଳକୁ ବାହାରି ଯାଇଥାଏ ଜଳୀୟ ବାଷ୍ପ ଆକାରରେ। ଆମେ ଜାଣିଛେ ଯେ କ'ଣ ଆମର ଯେତେ ବଡ଼ ବଡ଼ ଉଦ୍ଭିଦ ରହିଛନ୍ତି, ସେ ବଡ଼ ବଡ଼ ଉଦ୍ଭିଦମାନେ କ'ଣ କରନ୍ତି? ମନେ ରହିଲା କି ସେ କ'ଣ କହିଲା ଯେ ଯଦି ଗୋଟେ ଉଦ୍ଭିଦକୁ ଉପଯୁକ୍ତ ପରିମାଣର ଜଳ ପ୍ରାପ୍ତ ହୁଏ, ତାହେଲେ କ'ଣ ହୁଏ? ତା ଭିତରେ ଯେଉଁ ଅତିରିକ୍ତ ଜଳରାଶି ଥାଏ ବା ଯେତିକି ଜଳ ଆଉ ତା'ର ବ୍ୟବହାରରେ ଲାଗେନି, ସେଇ ଜଳ କ'ଣ ହୁଏ? ପତ୍ରର ସ୍ତୋମ ମାଧ୍ୟମରେ ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଚାଲିଯାଏ। ତେଣୁ କୁହାଯାଏ ଯେ କ'ଣ ପ୍ରତ୍ୟେକ ଉଦ୍ଭିଦ କିଛି କିଛି ମାତ୍ରାରେ ଜଳୀୟ ବାଷ୍ପ ଆମର କ'ଣ କରିଥାନ୍ତି? ବାୟୁମଣ୍ଡଳକୁ ମୁକ୍ତ କରିଥାନ୍ତି ବା ବାୟୁମଣ୍ଡଳକୁ ଯୋଗାଇ ଦେଇଥାନ୍ତି, ଯାହାକି ବର୍ଷା କରିବାରେ ସାହାଯ୍ୟ କରେ। ତେଣୁ ଅଧିକରୁ ଅଧିକ ପରିମାଣରେ ଗଛ ବା ବୃକ୍ଷରୋପଣ କରିବା ଆବଶ୍ୟକ। ନେକ୍ସଟ ଯଦି ଆମେ ଯିବା, ସ୍ତୋମରେ ଜଳ କ୍ଷୟ ଜନିତ ଶୂନ୍ୟ ସ୍ଥାନକୁ ପୂରଣ କରିବା ପାଇଁ ପତ୍ରର ବାହିକାରୁ ସ୍ତୋମକୁ ଜଳ ଆସେ। ଯେତେବେଳେ କି ଆମର ସ୍ତୋମରେ କ'ଣ ହେଇଯାଏ? ଜଳ ସରିଯାଏ, ତ କ'ଣ ହୁଏ? ପତ୍ରର ଯେଉଁ ବାହିକା ରହିଥାଏ, ପତ୍ରର ଯେଉଁ କ'ଣ ରହିଥାଏ, ଶିରା ପ୍ରଶିରା ରହିଥାଏ, ସେ ପତ୍ରର ଶିରା ପ୍ରଶିରାରେ ଯେଉଁ ଜଳ ସବୁ ଥାଏ, ସେ ଜଳ ଗୁଡ଼ିକ କ'ଣ ହୋଇଥାଏ? ବହନ ହେଇକି ଆମର କ'ଣ ସ୍ତୋମ ନିକଟକୁ ଆସେ। ଶିରା ପ୍ରଶିରାର ଜଳ କ'ଣ ହୁଏ? ସ୍ତୋମ ନିକଟକୁ ଆସେ। ନେକ୍ସଟ କ'ଣ କହିଲା? ଏହିପରି ଭାବରେ ପତ୍ରର କୋଷରୁ ଜଳକ୍ଷୟ ହେଲେ ସେଥିରେ ସଂଶ୍ଳେଷଣ। ତ କ'ଣ କହିଲା ସେ ଦେଖିବା। ସ୍ତୋମରେ ଜଳକ୍ଷୟ ଜନିତ ଶୂନ୍ୟସ୍ଥାନକୁ ପୂରଣ କରିବା ପାଇଁ ପତ୍ରର ଅବବାହିକାରୁ ଆମେ ପଢ଼ିଲେ ଯେ କ'ଣ ସ୍ତୋମକୁ ଜଳ ଆସେ। ନେକ୍ସଟ କହିଲା, ଏହିପରି ଭାବେ ପତ୍ରର କୋଷରୁ ଜଳକ୍ଷୟ ହେଲେ ସେଠାରେ ଗୋଟେ ପ୍ରକାର ଚାପ ସୃଷ୍ଟି ହୁଏ। ତାକୁ କୁହାଯାଏ ସଂଶୋଷଣ ଚାପ ବୋଲି କୁହାଯାଏ ବା ସକ୍ସନ୍ ପ୍ରେସର ବୋଲି କୁହାଯାଏ। ଏହି ଚାପ ସୃଷ୍ଟି ହେବା କାରଣରୁ ଜଳ ପରିବହନ ସଂସ୍ଥା ନିକଟରେ ଏହି ଚାପ କ'ଣ ହୁଏ? ଜଳ ପରିବହନ ସଂସ୍ଥା ନିକଟରେ ଉପଲବ୍ଧ ହୁଏ। ତଦ୍ୱାରା ଉଦ୍ଭିଦଟି ମୂଳରୁ ତାହାର ଉପର ଅଂଶ ପର୍ଯ୍ୟନ୍ତ ଜଳର ପରିବହନ କ'ଣ ହୁଏ? ସମ୍ଭବପର ହୁଏ। ଏହା ହେଉଛି ଉଦ୍ଭିଦରେ ଜଳର ନିଷ୍କ୍ରିୟ ଶୋଷଣ ବୋଲି କୁହାଯାଏ। କାରଣ ଜଳରେ ଏଇଟା ଅଟୋମେଟିକ୍ ଶୋଷଣଟି ହୋଇନଥାଏ। ଏହା କ'ଣ ଗୋଟେ ଚାପ ସୃଷ୍ଟି ହେବା କାରଣରୁ, ଉଦ୍ଭିଦର ଉପର ଅଗ୍ରଭାଗରେ ଚାପ ସୃଷ୍ଟି ହେବା କାରଣରୁ କ'ଣ ହେଇଥାଏ? ଉଦ୍ଭିଦରେ ଜଳ ପରିବହନ ହୋଇଥାଏ। ତେଣୁ ଏହାକୁ ଉଦ୍ଭିଦରେ ଜଳର ନିଷ୍କ୍ରିୟ ଶୋଷଣ ବୋଲି କୁହାଯାଏ। ସକ୍ରିୟ ଶୋଷଣ ବିଷୟରେ ଆମେ ପଢ଼ିଥିଲେ। କେଉଁ ଚାପ ସୃଷ୍ଟି ହେବା କାରଣ, କେଉଁ ବଳ କାରଣରୁ ଆମର କ'ଣ ହୁଏ? ସକ୍ରିୟ ଶୋଷଣ ହୋଇଥାଏ। ଆମର ବିପଚନ ଶକ୍ତି ମାଧ୍ୟମରେ, ମେଟାବଲିକ୍ ଏନର୍ଜି ସାହାଯ୍ୟରେ ଆମର କ'ଣ ହେଇଥାଏ? ସକ୍ରିୟ ଶୋଷଣ ହୋଇଥାଏ ଜଳର। କିନ୍ତୁ ଯେତେବେଳେ କି ଆମର କ'ଣ ହୁଏ? ଉଚ୍ଛେଦନର ମାତ୍ରା କ'ଣ ହୁଏ? ଅଧିକ ବଢ଼ିଯାଏ, ଆଉ କ'ଣ ପତ୍ରରେ ଜଳର ଅଭାବ ଦେଖାଯାଏ, ସେତେବେଳେ ଗୋଟେ ଚାପ ସୃଷ୍ଟି ହୁଏ। ସେଇ ଚାପ କୁହାଯାଏ ସଂଶୋଷଣ ଚାପ ବା ସକ୍ସନ୍ ପ୍ରେସର। ଆଉ ସେଇ ଚାପ କାରଣରୁ ଆମର ଏ ପୁରା ଜଳ ପରିବହନ ସଂସ୍ଥାଟି ସୃଷ୍ଟି ହୋଇଥାଏ, ଯାହାକି କ'ଣ ବଡ଼ ବଡ଼ ଉଦ୍ଭିଦ କ୍ଷେତ୍ରରେ ଦେଖାଯାଏ। ସାନ ସାନ ଉଦ୍ଭିଦ କ୍ଷେତ୍ରରେ ତ ମୂଳଜ ଚାପ ଦ୍ୱାରା ଆମର କ'ଣ ହେଇଯାଏ? ଜଳ ପରିବହନ ସମ୍ଭବପର ହୋଇଯାଏ। କିନ୍ତୁ ବଡ଼ ବଡ଼ ଉଦ୍ଭିଦ କ୍ଷେତ୍ରରେ ଜଳର ଏହିପରି ଭାବରେ କ'ଣ ହେଇଥାଏ? ନିଷ୍କ୍ରିୟ ଶୋଷଣ ହୋଇଥାଏ। ବୁଝା ପଡ଼ିଲା? ନେକ୍ସଟକୁ ଯିବା। ଏଥର ନେକ୍ସଟକୁ ଯିବା। ନେକ୍ସଟରେ କ'ଣ କହିଲା? ଉଚ୍ଛେଦନ ପ୍ରକ୍ରିୟାରେ ଉଦ୍ଭିଦର ଜଳ ଆଉ ସେଥିରେ ଦ୍ରବୀଭୂତ ଧାତବ ଲବଣର ଶୋଷଣ ଏବଂ ସେଗୁଡ଼ିକର ଉର୍ଦ୍ଧ୍ୱ ପରିବହନ ସମ୍ଭବ ହୋଇଥାଏ। ତା ଛଡ଼ା ଉଦ୍ଭିଦ ଶରୀରରେ ଜଳର ଏକ ନିରବିଚ୍ଛିନ୍ନ ସଂସ୍ଥା ଗଠିତ ହେବା କାରଣରୁ ଏହାର କ'ଣ, ଏହା ଉଦ୍ଭିଦର ତାପମାତ୍ରାକୁ ନିୟନ୍ତ୍ରଣ କରେ। ଯେଉଁ ଉଦ୍ଭିଦରେ କ'ଣ ହେଇଥାଏ? ଉଚ୍ଛେଦନ ପ୍ରକ୍ରିୟା ହୋଇଥାଏ। ଏ ଉଚ୍ଛେଦନ ପ୍ରକ୍ରିୟା ମାଧ୍ୟମରେ ଉଦ୍ଭିଦରେ ଜଳ ଆଉ ଜଳରେ ଦ୍ରବୀଭୂତ ଯେଉଁ ଧାତବ ଲବଣର ଶୋଷଣ କ'ଣ ହୁଏ? ସମ୍ଭବ ହୁଏ। ଯେତେବେଳେ କି ଉଦ୍ଭିଦର ଉଚ୍ଛେଦନ ପ୍ରକ୍ରିୟାରେ ଉଦ୍ଭିଦରୁ ଅଧିକ ମାତ୍ରାରେ ଜଳ ମୋଚନ ହୁଏ, ତା ଅନୁସାରେ କ'ଣ ହୁଏ? ପ୍ରେସର ପଡ଼େ ଉଦ୍ଭିଦର ଅଗ୍ରଭାଗରେ। ପ୍ରେସର ପଡ଼ିଲା କ'ଣ, ଚାପ ପଡ଼ିବା କାରଣରୁ କ'ଣ ହୁଏ? ଉଦ୍ଭିଦ ତଳ ଭାଗରୁ ସେ କ'ଣ କରେ? ଜଳ ଝିକେ। ଠିକ୍ ସେ ଯେମିତିକି ତୁମେ ଦେଖିଥିବ, ଗ୍ଲୁକୋଜ୍ର ଗୋଟେ ଆଡ଼ଭର୍ଟାଇଜ୍ ଦେଖିଥିବ। ଗ୍ଲୁକୋଜ୍ର ଆଡ଼ଭର୍ଟାଇଜ୍ରେ ଗୋଟେ ପିଲାଟେ ଖେଳୁଥିବ, ଫୁଟବଲ୍ ଖେଳୁଥିବ, ଆଉ ତା ମୁଣ୍ଡ ଉପରୁ କ'ଣ କରୁଥିବେ ଆମର କ'ଣ ସୂର୍ଯ୍ୟ କ'ଣ କରୁଥିବ? ଷ୍ଟ୍ର ପକେଇକି ସବୁ ଜଳ କ'ଣ ହେଉଥିବ? ଶୋଷି ନେଇଯାଉଥିବ। ଯେତେବେଳେ ତା ଶରୀରରେ ଜଳର ମାତ୍ରା କମିଯିବ, ସେତେବେଳେ କ'ଣ ହେଉଥିବ? ସେ ଯଦି ଗ୍ଲୁକୋଜ୍ ଡି ପିଇବ, ସେତେବେଳେ କ'ଣ ହେବ? ତା ଜଳର ମାତ୍ରା ତା ଶରୀରରେ ବଢ଼ିବ। କାହିଁକିନା ତା ଶରୀରରୁ ଜଳ କମିଗଲେ ତା ଶରୀରରେ ଚାପ ବଢ଼ିବ। ଠିକ୍ ସେମିତି ଯେତେବେଳେ ଉଦ୍ଭିଦର ଅଗ୍ରଭାଗରୁ କ'ଣ ହେଇଯିବ ଜଳଟି, ଜଳ ଯେତେବେଳେ ମୋଚନ ହେଇକି ପଳେଇବ, ଜଳୀୟ ବାଷ୍ପ ଆକାରରେ ପଳେଇବ, ସେତେବେଳେ କ'ଣ ଉଦ୍ଭିଦର ତାର ବି ଶରୀର ଭିତରେ ଜଳର ମାତ୍ରା କମିଯିବ। ଜଳର ମାତ୍ରା କମିବା କାରଣରୁ ସିଏ କ'ଣ କରିବ? ଚାପ ସୃଷ୍ଟି କରିବ। ଯେହେତୁ ଜଳର ଅବଶୋଷଣ ହେଉଛି ମାଟି ତଳୁ, ତେଣୁ ଅବଶୋଷଣର ମାତ୍ରା ବଢ଼ିବ। ତ ଏହି ପ୍ରକ୍ରିୟା ମାଧ୍ୟମରେ କ'ଣ ହୁଏ? ଉଦ୍ଭିଦରେ ଜଳ ଓ ଜଳରେ ଦ୍ରବୀଭୂତ ଧାତବ ଲବଣର ଶୋଷଣ କ'ଣ ହେଇଥାଏ? ସମ୍ଭବପର ହୋଇଥାଏ। ତା ସହିତ କ'ଣ ହୁଏ ସେ କହିଲା, ଆଉ ଉର୍ଦ୍ଧ୍ୱ ପରିବହନ ସମ୍ଭବ। ଉର୍ଦ୍ଧ୍ୱ ପରିବହନ ମାନେ ତଳୁ ଉପରକୁ ଗତି କରିବାକୁ ଉର୍ଦ୍ଧ୍ୱ ପରିବହନ। ଜଳର ଉର୍ଦ୍ଧ୍ୱ ପରିବହନ ସମ୍ଭବ ହୁଏ, ଯାହାକି ଜଳର ଆମର କ'ଣ ଯେଉଁ ନିୟମ ଅଛି, ଜଳର ଧର୍ମ ଅଛି ଯେ ଜଳ ସବୁବେଳେ ଉର୍ଦ୍ଧ୍ୱରୁ ନିମ୍ନ ଗତିକୁ ନିମ୍ନକୁ ଗତି କରେ। ତାର ବିପରୀତ ପ୍ରକ୍ରିୟାଟି ସେ ସମ୍ଭବପର ହୋଇଥାଏ। କାହା ମାଧ୍ୟମରେ? ଉଚ୍ଛେଦନ ପ୍ରକ୍ରିୟା ମାଧ୍ୟମରେ ସମ୍ଭବପର ହୁଏ। ଯେମିତିକି ମୋଟର, ଯେମିତି ମୋଟରରେ ଆମର ପାଣି ଝିକା ହେଉଛି, ଉପରକୁ ଝିକା ହେଉଛି ନା ନାହିଁ? ଟାଙ୍କିରେ ପାଣି ସରିଗଲା, ମୋଟର ମାଧ୍ୟମରେ ଚାପ ସୃଷ୍ଟି ହେଉଛି, ଶକ୍ତି ସୃଷ୍ଟି ହେଉଛି। ସେ ଶକ୍ତି କ'ଣ କରୁଛି? ଆମର ଜଳକୁ ବିପରୀତ ଦିଗରେ ଗତି କରେଇକି ନେଉଛି। ଠିକ୍ ସେମିତି ଆମର ଉଦ୍ଭିଦରେ ମଧ୍ୟ ଉର୍ଦ୍ଧ୍ୱ ପରିବହନ ସମ୍ଭବ ହୁଏ ଉଚ୍ଛେଦନ ପ୍ରକ୍ରିୟା ମାଧ୍ୟମରେ। ତା ଛଡ଼ା କ'ଣ କହିଲା ଯେ ଉଦ୍ଭିଦ ଶରୀରରେ ଜଳର ଯେଉଁ ପରିବହନଟା ନିରବିଚ୍ଛିନ୍ନ ଭାବେ ଚାଲିଥାଏ, ଉଚ୍ଛେଦନ ଚାଲିଥାଏ, ଜଳର ଆବଶ୍ୟକତା ପଡ଼ୁଥାଏ, ଆଉ କ'ଣ ଜଳର ଅବଶୋଷଣ ମଧ୍ୟ ହେଉଥାଏ। ଏ ପ୍ରକ୍ରିୟାଟି ନିରବିଚ୍ଛିନ୍ନ ଚାଲିଥିବା କାରଣରୁ ଏହା କ'ଣ କରେ? ଉଦ୍ଭିଦ ଭିତରେ, ଉଦ୍ଭିଦ ଶରୀର ମଧ୍ୟରେ ତାପମାତ୍ରାକୁ ନିୟନ୍ତ୍ରଣ କରିଥାଏ। ଆଉ ଆମେ ଭଲ ଭାବରେ ଜାଣିଛେ ଯେ ଜଳ ଆମକୁ ଆମ ଶରୀରର, ଗୋଟେ ଜୀବ ଶରୀରର ତାପମାତ୍ରାକୁ ନିୟନ୍ତ୍ରଣ କରିବାରେ କେତେ ମାତ୍ରାରେ ସହାୟକ ହୁଏ। ଏବେ ନେକ୍ସଟକୁ ଯିବା। ଏଥର ନେକ୍ସଟକୁ ଯିବା। ନେକ୍ସଟରେ କ'ଣ କହିଲା ଯେ ସ୍ତୋମ ହେଉଛି ଉଦ୍ଭିଦରେ ଉଚ୍ଛେଦନର ମୁଖ୍ୟ ଅଙ୍ଗ। ଉଚ୍ଛେଦନ କ୍ଷେତ୍ରରେ କିଏ ସାହାଯ୍ୟ କରେ? ଆମର ସ୍ତୋମ ସାହାଯ୍ୟ କରେ। ସ୍ତୋମ ସାହାଯ୍ୟ କରୁଥିବା କାରଣରୁ ସ୍ତୋମକୁ ଉଚ୍ଛେଦନର ମୁଖ୍ୟ ଅଙ୍ଗ ବୋଲି କୁହାଯାଏ। ଏସବୁ ସର୍ଟ କ୍ୱେଶ୍ଚନରେ ପଡ଼ିଥାଉଛି, ତେଣୁ ମନେ ରଖିବା। ନେକ୍ସଟ କ'ଣ କହିଲା? ତା ଛଡ଼ା ତ୍ୱଚାବରଣ, ବାତାରନ୍ଧ୍ର ଆଉ କ'ଣ ଦ୍ୱାରା ମଧ୍ୟ ଉଦ୍ଭିଦରେ କିଛି ପରିମାଣରେ ଉଚ୍ଛେଦନ ପ୍ରକ୍ରିୟା ସମ୍ଭବପର ହୋଇଥାଏ। ଏଇ ତ୍ୱଚାବରଣ ଆଉ ବାତରନ୍ଧ୍ର କ'ଣ ଆମେ ଦେଖିବା। ସରି, ମୁଁ ବାତରନ୍ଧ୍ର କହିଲି, ବାତରନ୍ଧ୍ର। ତ ଏ ବାତରନ୍ଧ୍ର କ'ଣ ଆଉ ତ୍ୱଚାବରଣ କ'ଣ ବା କ୍ୟୁଟିକେଲ୍ ଆଉ ଲେଣ୍ଟିକେଲ୍ କ'ଣ, ତା ସେ ବିଷୟରେ ଜାଣିବା। ଓକେ, ଏଥର ଦେଖ, ତୁମେ ଦେଖିପାରୁଥିବ ଚିତ୍ରରେ ଯେ କ'ଣ ଦେଇଛି। ଆମର ଯଦି ଆମେ କ୍ୟୁଟିକେଲ୍ ବିଷୟରେ ଜାଣିବାକୁ ଚାହୁଁଥିଲେ, ତ୍ୱଚାବରଣ ବିଷୟରେ, ତ୍ୱଚାବରଣ ମାନେ ତ୍ୱଚାର ଆବରଣ। ତ୍ୱଚା ଉପରେ ଆମର ଯଦି ଉଦ୍ଭିଦର ତ୍ୱଚା ବିଷୟରେ କହିବା, ତାହେଲେ ଉଦ୍ଭିଦର ତ୍ୱଚାର ଆବରଣକୁ ଆମର ତ୍ୱଚାବରଣ ବା କ୍ୟୁଟିକେଲ୍ ବୋଲି ଆମର କୁହାଯାଏ। ତମେ ଯଦି ତମ ଘରେ ଆଲୋଭେରା ଥିବ, ଆଲୋଭେରାର ଉପର ଗୋଟେ ସରୁ ଚୋପାଟେ ବାହାରିବ। ସେ ଚୋପାଟାକୁ ଆମେ କହିପାରିବା ଯେ ତ୍ୱଚାବର୍ଣ୍ଣ ବୋଲି କୁହାହୁଏ। ଏଠି ଦେଖେଇଛି ବି ଚିତ୍ରରେ, ତମେ ଦେଖ, ତାକୁ କ'ଣ କୁହାହୁଏ? ତ୍ୱଚାବର୍ଣ୍ଣ ବା କ'ଣ କୁହାଯାଏ? କ୍ୟୁଟିକେଲ୍ ବୋଲି କୁହାଯାଏ। ଏବେ ଆମେ ଲେଣ୍ଟିକେଲ୍କୁ ଯିବା, ବାତରନ୍ଧ୍ର ବିଷୟରେ ଜାଣିବା। ବାତରନ୍ଧ୍ର ଦେଖିବ କିପରି। ଏବେ ଯଦି ଆମେ ବାତରନ୍ଧ୍ର ବିଷୟରେ ଦେଖିବା, ତାହେଲେ ବାତରନ୍ଧ୍ର ତୁମେ ଦେଖିପାରୁଥିବେ ଚିତ୍ରରେ ଯେ କ'ଣ ଅଛି। ଉଦ୍ଭିଦର ଆମର ଯେଉଁ କାଣ୍ଡ ଅଛି, କାଣ୍ଡରେ କ'ଣ ଅଛି? ଛୋଟ ଛୋଟ କଣା ଅଛି। ଏଇ ଛୋଟ ଛୋଟ କଣା ଦେଇକି ମଧ୍ୟ କିଛି କିଛି କ'ଣ ହୁଏ? ଜଳ ଆମର କ'ଣ ହେଇଥାଏ? ବାହାରକୁ ଜଳୀୟ ବାଷ୍ପ ଆକାରରେ ବାହାରି ଯାଇଥାଏ ବା ଜଳର ମୋଚନ ହୋଇଥାଏ। ତ ଏ ଯେଉଁ କ'ଣ କୁହାଯାଏ? ଲେଣ୍ଟିକେଲ୍ ବା ବାତରନ୍ଧ୍ର ବୋଲି କୁହାଯାଏ। ଏ ଲେଣ୍ଟିକେଲ୍ ଆଉ କ୍ୟୁଟିକେଲ୍ ମାଧ୍ୟମରେ ମଧ୍ୟ ଆମର କ'ଣ ହେଇଥାଏ? ଜଳର ପରିବହନ ହୋଇଥାଏ। ଠିକ୍ ସେମିତି ଯେମିତିକି ଆମ ଶରୀରରୁ ଜଳର ମୋଚନ ହେଉଛି, ଆମ ଶରୀରରୁ ଜଳ ଯାହା ଏକ୍ସଟ୍ରା ୱାଟର ଥାଉଛି, ଦୂଷିତ ଜଳ ଥାଉଛି, ତାହା ଆମ ଶରୀରରୁ ବାହାରି ଯାଉଛି। ଆମେ ଯଦି କହିବା ଆମ ଶରୀରରୁ ୟୁରିଆ ଆକାରରେ ବାହାରି ଯାଉଛି। ଆଉ ତାକୁ ଛାଡ଼ି ଦେଇକି, ୟୁରିଆ ଆକାରରେ ବାହାରିବାକୁ ଛାଡ଼ି ଦେଇକି ଆମର କ'ଣ ଝାଳ, ସ୍ୱେଟ୍ ଆକାରରେ ମଧ୍ୟ, ସ୍ୱେଦ ଆକାରରେ ମଧ୍ୟ ଆମ ଶରୀରରୁ ଜଳ ବାହାରୁଛି, ବାହାରୁଛି ନା ନାହିଁ? ଠିକ୍ ସେମିତି ଉଚ୍ଛେଦନ ପ୍ରକ୍ରିୟା ମାଧ୍ୟମରେ ପତ୍ରର ସ୍ତୋମରୁ ତ ଜଳର ମୋଚନ ହୁଏ, ତାକୁ ଛାଡ଼ି ଦେଇକି ଆମର ଲେଣ୍ଟିକେଲ୍ ଆଉ କ୍ୟୁଟିକେଲ୍ ମାଧ୍ୟମରେ ମଧ୍ୟ ଆମର କିଛି କିଛି ଜଳର ମୋଚନ ହୋଇଥାଏ। ତ କ'ଣ ଦେଲା ଦେଖିବା ଯେ ତ୍ୱଚାବରଣ ଆଉ ବାତରନ୍ଧ୍ର ଦ୍ୱାରା ଉଦ୍ଭିଦରେ କିଛି ପରିମାଣରେ ଉଚ୍ଛେଦନ ହୋଇଥାଏ, ଯାହାକି ମୁଁ ଆଗରୁ କହିଲି। ଉଦ୍ଭିଦର ଅଧିତ୍ୱଚାର ଉପରିଭାଗରେ ଅଠାଳିଆ ପଦାର୍ଥ ଦ୍ୱାରା ତ୍ୱଚାବର୍ଣ୍ଣ ଗଠିତ ହୋଇଥାଏ। ଉଦ୍ଭିଦର ଯେଉଁ ଅଧିତ୍ୱଚା ରହିଛି, ଯେମିତି ଆମର ବି ତ୍ୱଚା ରହିଛି, ଚର୍ମ ରହିଛି ଆମର, ବେଳେବେଳେ ଆମେ ମାଡ଼ ହେଲେ ଆମର କ'ଣ ଉପରୁ ଚୋପା ଛାଡ଼ି ଯାଉଛି, ମଳି ଚମ ବୋଲି କହୁଛେ, ମଳି ଚମ ଛାଡ଼ିଗଲା ବୋଲି କହୁଛେ। ତ ପୁରା ଯେଉଁ ହାଲକା ଚମଟା ଥାଏ ତାକୁ ଅଧିତ୍ୱଚା ବୋଲି କୁହାଯାଏ। ଏଇ ଅଧିତ୍ୱଚାର ଉପର ଭାଗରେ ଅଠାଳିଆ ପଦାର୍ଥ ଦ୍ୱାରା ଆମ ତ୍ୱଚାବରଣଟି ବା କ୍ୟୁଟିକେଲ୍ ତିଆରି ହୋଇଥାଏ। ଉଚ୍ଛେଦନକୁ ଏହା ନିୟନ୍ତ୍ରଣ କରୁଥିଲେ ସୁଦ୍ଧା, ଏହା ମାଧ୍ୟମରେ ଏହା ଉଚ୍ଛେଦନକୁ ନିୟନ୍ତ୍ରଣ କରେ ନା ଅଠାଳିଆ ପଦାର୍ଥ ହୋଇଥାଏ, ଆଉ ସେ ଅଠାଳିଆ ପଦାର୍ଥ ଦେଇକି କ'ଣ ହୁଏନି, ଆମର କ'ଣ ଜଳ ବାହାରକୁ ବାହାରି ପାରେନି, କିନ୍ତୁ କିଛି ମାତ୍ରାରେ ଜଳୀୟ ବାଷ୍ପ ଆକାରରେ ଏହା ମାଧ୍ୟମ ଦେଇକି ଉଦ୍ଭିଦର ବଳକା ଜଳ ନିର୍ଗତ ହୁଏ। କାଣ୍ଡ ଓ ଫଳରେ ମଧ୍ୟ ବାତରନ୍ଧ୍ର ଦେଖିବାକୁ ମିଳେ। ଏଇ ଯେଉଁ ଲେଣ୍ଟିକେଲ୍ କେଉଁଠି ଦେଖାଯାଏ? କାଣ୍ଡ ଆଉ ଫଳରେ ଦେଖାଯାଏ। ବଡ଼ ବଡ଼ ଗଛରେ ବକଳରେ ମଧ୍ୟ, ଅତି ବଡ଼ ବଡ଼ ଗଛର ବକଳ ମାନେ କହିଲେ ଆମର ଯେଉଁ କାଣ୍ଡର ଉପର ଭାଗଟା ଥାଉଛି ସେଇଟାକୁ ବକଳ ବୋଲି କୁହାଯାଉଛି, ତାର ଉପର ଆବରଣଟାକୁ ବକଳ କୁହାଯାଉଛି। ଏ ବକଳରେ ମଧ୍ୟ କ'ଣ ଦେଖାଯାଏ? ଅତି ସୂକ୍ଷ୍ମ ଖୋଲା ଅଂଶ ଭାବେ ଏହା ବଢ଼ିଥାଏ। କ'ଣ ବଢ଼ିଥାଏ? ଆମର ବାତରନ୍ଧ୍ର ବା ଲେଣ୍ଟିକେଲ୍ ବଢ଼ିଥାଏ। ଏହା ମାଧ୍ୟମରେ ମଧ୍ୟ ଅଳ୍ପ ପରିମାଣର ଉଚ୍ଛେଦନ ସଂଘଟିତ ହୁଏ। ମନେ ରହିଲା କ'ଣ କୁହାଗଲା ଯେ ସ୍ତୋମ ଉଚ୍ଛେଦନର ମୁଖ୍ୟ ଅଙ୍ଗ, କିନ୍ତୁ ତାକୁ ଛାଡ଼ି ଯାଇ ତ୍ୱଚାବରଣ ବା କ୍ୟୁଟିକେଲ୍, ବାତରନ୍ଧ୍ର ବା ଲେଣ୍ଟିକେଲ୍ ମାଧ୍ୟମରେ ଆମର କିଛି ପରିମାଣର ଉଚ୍ଛେଦନ ପ୍ରକ୍ରିୟା ସମ୍ଭବ ହୋଇଥାଏ। ତ୍ୱଚାବରଣ ଆମର କ'ଣ ଉଚ୍ଛେଦନକୁ ନିୟନ୍ତ୍ରଣ କରୁଥିଲେ ମଧ୍ୟ ଏହା ମାଧ୍ୟମରେ କିଛି ପରିମାଣର ଜଳୀୟ ବାଷ୍ପ ବାହାରକୁ ନିର୍ଗତ ହୋଇଯାଏ। ତାକୁ ଛାଡ଼ି ଦେଇକି ଆମର ଲେଣ୍ଟିକେଲ୍ କେଉଁଠି ଥାଏ? କାଣ୍ଡ ଆଉ ଫଳରେ ଥାଏ। ବଡ଼ ବଡ଼ ଗଛମାନଙ୍କର ବକଳରେ, ମାନେ କାଣ୍ଡର ଉପର ଭାଗରେ ଯେଉଁ ଆମର କ'ଣ ଥାଉଛି, ମୋଟା ଚମ ଗୋଟେ ଥାଉଛି କହିପାରିବା। ସେ ବକଳକୁ ଯେମିତିକି ତୁମେ ଡାଲଚିନି ଦେଖିଥିବ, ଡାଲଚିନି ଖାଇଛ, ଡାଲଚିନିଟା ଗଛର ବକଳରେ, ତା ଡାଲଚିନି ଗଛର ବକଳରେ ତିଆରି, ମାନେ ତା'ର କାଣ୍ଡର ଉପର ଭାଗରେ ତିଆରି। ତ ସେଇ ଯେଉଁ ବକଳରେ ମଧ୍ୟ କେତୋଟି ଗଛର ସୂକ୍ଷ୍ମ ସୂକ୍ଷ୍ମ ହୋଲ୍ ଥିବା ଭଳିଆ, ଛୋଟ ଛୋଟ ହୋଲ୍ ଥିବା ଦେଖାଯାଏ। ଆଉ ଏଇ ହୋଲ୍ ମାଧ୍ୟମରେ, ଏଇ ଯେଉଁ ଖୋଲା ଅଂଶ ମାଧ୍ୟମରେ କ'ଣ ହୁଏ? କିଛି ପରିମାଣର ଜଳ ଆମର କ'ଣ ହୁଏ? ବାହାରକୁ ବାୟୁମଣ୍ଡଳକୁ ମୋଚିତ ହୋଇଥାଏ ବା ଉଚ୍ଛେଦନ ପ୍ରକ୍ରିୟା ସଂଘଟିତ ହୋଇଥାଏ। ଏବେ ନେକ୍ସଟକୁ ଯିବା। ନେକ୍ସଟ କ'ଣ କହିଲା? ପୋଷକର ପରିବହନ ବା ଟ୍ରାନ୍ସପୋର୍ଟ ଅଫ୍ ନ୍ୟୁଟ୍ରିଏଣ୍ଟସ୍। ଚୟାପଚୟ ପ୍ରକ୍ରିୟାରେ ଉଦ୍ଭିଦର ବିଭିନ୍ନ ଅଙ୍ଗରେ ସଂଶ୍ଳେଷିତ ଉପାଦାନ, ବିଶେଷତଃ ସବୁଜ ପତ୍ରରେ ଆଲୋକ ଶୋଷଣ ଦ୍ୱାରା ସୃଷ୍ଟି ହେଉଥିବା ଶ୍ୱେତସାର ଜାତୀୟ ଖାଦ୍ୟ ତା'ର ବିଭିନ୍ନ ଆବଶ୍ୟକ ଅଙ୍ଗକୁ ପରିବାହିତ ହୋଇଥାଏ। ଆମେ ଜାଣିଛେ, ଚୟାପଚୟ ପ୍ରକ୍ରିୟାରେ କ'ଣ ହୁଏ? ଉଦ୍ଭିଦର ବିଭିନ୍ନ ଅଙ୍ଗରେ କ'ଣ ହେଇଥାଏ? ସଂଶ୍ଳେଷିତ ଉପାଦାନ, ବିଶେଷ କରି ଯେଉଁ ସବୁଜ ଉଦ୍ଭିଦରେ ଆମର ଯେଉଁ ଆଲୋକ ଶୋଷଣ ପ୍ରକ୍ରିୟା ଦ୍ୱାରା କ'ଣ ସୃଷ୍ଟି ହୁଏ? ଆମେ ଜାଣିଛେ ଯେ କାର୍ବୋହାଇଡ୍ରେଟ୍ସ, ଆମର ଶ୍ୱେତସାର ଜାତୀୟ ପଦାର୍ଥ ସୃଷ୍ଟି ହୋଇଥାଏ। ଏହି ଶ୍ୱେତସାର ଜାତୀୟ ପଦାର୍ଥ ଯାହାକି ଆମର କ'ଣ ହୁଏ, ଆଲୋକ ଶ୍ଳେଷଣ ପ୍ରକ୍ରିୟା ମାଧ୍ୟମରେ ସୃଷ୍ଟି ହୁଏ ସବୁଜ ଉଦ୍ଭିଦରେ, ତାହା କ'ଣ ହୁଏ? ଉଦ୍ଭିଦର ବିଭିନ୍ନ ଅଙ୍ଗକୁ, ଯେମିତି ଆମ ଶରୀରରେ କୌଣସି ପ୍ରକାର ପୋଷକ ପଦାର୍ଥ ଆମେ ଖାଇବା ଦ୍ୱାରା ପୋଷକ ପଦାର୍ଥ ଡାଇଜେଷ୍ଟ ହେବା ପରେ ସେଇ ଯେଉଁ ପୋଷକ ପଦାର୍ଥ ଯେଉଁ ଶକ୍ତି ବାହାରୁଛି, ତାହା ବିଭିନ୍ନ ଅଙ୍ଗ ନିକଟରେ, ଅଙ୍ଗର କୋଷ ନିକଟରେ ପହଞ୍ଚୁଛି। ଠିକ୍ ସେମିତି ଉଦ୍ଭିଦ କ୍ଷେତ୍ରରେ ମଧ୍ୟ ତାହା ହେଇଥାଏ। ଯେଉଁ ଆବଶ୍ୟକୀୟ ପଦାର୍ଥ ସେ ନିଜେ ସୃଷ୍ଟି କରେ, ସେ ଆବଶ୍ୟକୀୟ ପଦାର୍ଥ କ'ଣ ହୁଏ? ତା'ର ଆବଶ୍ୟକ ଅଙ୍ଗ ନିକଟକୁ, ଯେଉଁ ଯେଉଁ ଅଙ୍ଗକୁ ଆବଶ୍ୟକ ପଡ଼ିଥାଏ ନ୍ୟୁଟ୍ରିଏଣ୍ଟସ୍, ତା ନିକଟକୁ ପରିବାହିତ ହୋଇକି ଯାଏ। ଯେଉଁ ପ୍ରକ୍ରିୟାରେ ପରିବହନ ହୁଏ, ତାହାକୁ ପୋଷକର ସ୍ଥାନାନ୍ତରଣ ବା କ'ଣ ଟ୍ରାନ୍ସଲୋକେସନ୍ ଅଫ୍ ନ୍ୟୁଟ୍ରିଏଣ୍ଟସ୍ ବୋଲି କୁହାଯାଏ। ଯେଉଁ ଲୋକେସନରେ ଯାଇ ପହଞ୍ଚେ, ଲୋକେସନରେ ପହଞ୍ଚୁଥିବାରୁ ତାକୁ ଟ୍ରାନ୍ସଲୋକେସନ୍ ବୋଲି କୁହାଯାଏ। କ'ଣ ପହଞ୍ଚେ? ନ୍ୟୁଟ୍ରିଏଣ୍ଟସ୍ ପହଞ୍ଚେ। ତେଣୁ ଟ୍ରାନ୍ସଲୋକେସନ୍ ଅଫ୍ ନ୍ୟୁଟ୍ରିଏଣ୍ଟସ୍ ବା ପୋଷକର ସ୍ଥାନାନ୍ତରଣ କୁହାଯାଏ। ପୋଷକ ସ୍ଥାନାନ୍ତରଣ କାହାକୁ କୁହାଯାଏ? ସବୁଜ ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ସୃଷ୍ଟି କରୁଥିବା ପୋଷକ ପଦାର୍ଥ ଉଦ୍ଭିଦର ବିଭିନ୍ନ ଅଙ୍ଗ ନିକଟକୁ ପରିବାହିତ ହୋଇକି ପହଞ୍ଚେ। ଏହି ପ୍ରକ୍ରିୟାକୁ ପୋଷକର ସ୍ଥାନାନ୍ତରଣ କୁହାଯାଏ। ନେକ୍ସଟ ଯଦି ଆମେ ଯିବା, ଉଦ୍ଭିଦର ସମବାୟ ଟିସ୍ୟୁ ଫ୍ଲୋଏମ୍ ମାଧ୍ୟମରେ, ଯେମିତି ଜାଇଲେମ୍ ମାଧ୍ୟମରେ ଆମର ଜଳ ଆଉ ଜଳରେ ଦ୍ରବୀଭୂତ ଖଣିଜ ଲବଣର ପରିବହନ ହୁଏ, ଠିକ୍ ସେମିତି ଫ୍ଲୋଏମ୍ ମାଧ୍ୟମରେ ଆମର କ'ଣ ହେଇଥାଏ? ଆମର କ'ଣ ଏଇ ଯେଉଁ ପୋଷକର ସ୍ଥାନାନ୍ତରଣ କାର୍ଯ୍ୟଟି ଫ୍ଲୋଏମ୍ ଟିସ୍ୟୁ ମାଧ୍ୟମରେ ହୋଇଥାଏ। ଆଲୋକ ଶ୍ଳେଷଣର ଉତ୍ପାଦ ଗୁଡ଼ିକ ବ୍ୟତୀତ ଆମିନୋ ଅମ୍ଳ ପରି ଉପାଦାନ ଏହି ମାନେ ଆମିନୋ ଅମ୍ଳର ପରିବହନ ମଧ୍ୟ ଏହି ପ୍ରକ୍ରିୟାରେ ହୋଇଥାଏ ଆଉ ଫ୍ଲୋଏମ୍ ମାଧ୍ୟମରେ ହୋଇଥାଏ। ଉଦ୍ଭିଦର ଖାଦ୍ୟ ସଞ୍ଚୟକାରୀ ଅଙ୍ଗ, ବିଶେଷତଃ ଫଳ, ମୂଳ ଓ ମଞ୍ଜି ସହିତ କାଣ୍ଡ ଓ ମୂଳର ଅଗ୍ରଭାଗ ପରିବର୍ଦ୍ଧନଶୀଳ ଅଙ୍ଗକୁ ପୋଷକର ପରିବହନ ହୁଏ। କ'ଣ ହୁଏ? ଯେଉଁ ଉଦ୍ଭିଦର ଖାଦ୍ୟ ସଞ୍ଚୟକାରୀ ଅଙ୍ଗ, ବିଶେଷତଃ ଫଳ, ମୂଳ, ମଞ୍ଜି ଆଉ ମଞ୍ଜି ସହିତ କାଣ୍ଡ, ମୂଳର ଅଗ୍ରଭାଗ, ଯେଉଁ ଜିନିଷ ଗୁଡ଼ିକର କ'ଣ ହେଇଥାଏ? ପରିବର୍ଦ୍ଧନଶୀଳ ଅଙ୍ଗ, ମାନେ ଯାହାର କି ବୃଦ୍ଧି ଆଉ ବିକାଶ ହୋଇଥାଏ। ଫଳ ଆମେ ଜାଣିଛେ, ଫଳ କ'ଣ ହୁଏ? ଆଉ ପ୍ରଥମେ ଫଳ ତ ନ ଫୁଲ, କେତେଟା ଜାଗାରେ ଆମର ଫୁଲରୁ ଫଳ ହୁଏ। ଫଳ ଯେତେବେଳେ ହେଇଥାଏ, ଛୋଟ ଆକାରରେ ହେଇଥାଏ, ଧୀରେ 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 ହେଇକି ସେ ବଡ଼ ହୁଏ। ଫୁଲ କ୍ଷେତ୍ରରେ ଆମେ ଦେଖିଛେ କଢ଼ରୁ ଫୁଲ ହୁଏ। ଆମର ଯେଉଁ ଜିନିଷ ଗୁଡ଼ିକର ଆମର କ'ଣ ହେଇଥାଏ? ପରିବର୍ଦ୍ଧନଶୀଳ, ମାନେ ଯେଉଁ ଜିନିଷ ଗୁଡ଼ିକର ବୃଦ୍ଧି ହୋଇଥାଏ, ସେଇ ବୃଦ୍ଧି ହେଉଥିବା ଅଂଶ ଗୁଡ଼ିକରେ ବୃଦ୍ଧି କାରଣରୁ ଆମର କ'ଣ ହୁଏ? ସେଠି ପୋଷକ ପଦାର୍ଥର ଆବଶ୍ୟକତା ପଡ଼େ। ତ ସେଇ କାରଣରୁ କ'ଣ ହୁଏ? ଯେଉଁ ଜାଗା ଗୁଡ଼ିକରେ ବୃଦ୍ଧି ସମ୍ଭବ ହୁଏ ବା ଯେଉଁ ଜାଗା ଗୁଡ଼ିକ ପରିବର୍ଦ୍ଧନଶୀଳ ଅଙ୍ଗ, ସେଇ ସ୍ଥାନମାନଙ୍କରେ ଆମର ଯାଇକି ପୋଷକ ପଦାର୍ଥ ଗୁଡ଼ିକ ସେଇ ସ୍ଥାନମାନଙ୍କୁ ପରିବହନ ହୋଇକି ଯାଏ। ଉଦ୍ଭିଦରେ ଜଳର ପରିବହନ ଉର୍ଦ୍ଧ୍ୱମୁଖୀ। ଆମେ ଜାଣିଛେ, ଉଦ୍ଭିଦରେ ନିମ୍ନ ଭାଗରୁ ଉପର କ'ଣ ଆମର ଉର୍ଦ୍ଧ୍ୱ ଭାଗକୁ କ'ଣ ହେଇଥାଏ? ଜଳର ପରିବହନ ହୋଇଥାଏ। ସେଥିପାଇଁ ଚାପର ଆବଶ୍ୟକତା ପଡ଼ିଥାଏ। ଉଚ୍ଛେଦନ ଚାପ ବିଷୟରେ ପଢ଼ିଲେ ଆଉ ସଂଶୋଷଣ ଚାପ ବିଷୟରେ ପଢ଼ିଲେ। ଠିକ୍ ସେମିତି କିନ୍ତୁ ଯେତେବେଳେ କି ଖାଦ୍ୟର ପରିବହନ ହୁଏ ବା ପୋଷକ ପଦାର୍ଥର ପରିବହନ ହୁଏ, ସେ ତ ଉଦ୍ଭିଦର ଖାଲି ନିମ୍ନରୁ ଉପର ଭାଗକୁ ପଳେଇଲେ ହେବନି, ଉପର ଭାଗରେ ହିଁ ଯାଇକି ପହଞ୍ଚିଗଲେ ହେବନି, ଉଦ୍ଭିଦର ପ୍ରତ୍ୟେକ ଅଙ୍ଗ ନିକଟରେ ପହଞ୍ଚିବା ଦରକାର। ତେଣୁ ଏହାର ପରିବହନ ଆମର କିପରି ହୋଇଥାଏ? ଉର୍ଦ୍ଧ୍ୱମୁଖୀ ହୋଇଥାଏ, ପାର୍ଶ୍ୱମୁଖୀ ହୋଇଥାଏ, ନିମ୍ନମୁଖୀ ହୋଇପାରେ, କୌଣସି ପ୍ରକାରରେ ମଧ୍ୟ ହୋଇପାରେ। କିନ୍ତୁ ଉଦ୍ଭିଦର ଯେହେତୁ ଗୋଟେ ଉଦ୍ଭିଦ କଥା ଯଦି ଆମେ କହିବା, ଗୋଟେ ଉଦ୍ଭିଦ କଥା ଯଦି ଆମେ କହିବା, ତାହେଲେ ଉଦ୍ଭିଦର କ'ଣ ହେଇଥାଏ? ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଅଙ୍ଗ ଥାଏ। ତ ଉଦ୍ଭିଦରୁ ଯେତେବେଳେ ଗୋଟେ ପୋଷକ ପଦାର୍ଥର ପରିବହନ ହେବ, ଗୋଟେ ପୋଷକ ପଦାର୍ଥର ଯେତେବେଳେ କି ଗୋଟେ ପୋଷକ ପଦାର୍ଥର ପରିବହନ ହେବ, ସେତେବେଳେ ସିଏ କ'ଣ ହେବ? ଉପରୁ ତଳକୁ ଯାଇପାରେ, ତଳୁ ଉପରକୁ ଆସିପାରେ କିମ୍ବା ନିମ୍ନମୁଖୀ ହୋଇପାରେ। ଉପରୁ ତଳୁ ଉପରକୁ ଯିବାକୁ ଉର୍ଦ୍ଧ୍ୱମୁଖୀ, ଉପରୁ ତଳକୁ ଆସିବାକୁ ନିମ୍ନମୁଖୀ, କିମ୍ବା ସେ ଯଦି କ'ଣ ଉଦ୍ଭିଦର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଯେଉଁ ଅଙ୍ଗ ଗୁଡ଼ିକ ଅଛି, ସେଇ ନିକଟରେ ପହଞ୍ଚିଲା, ତାହେଲେ ତାକୁ ପାର୍ଶ୍ୱମୁଖୀ କୁହାଯାଏ। ତେଣୁ ପୋଷକର ପରିବହନ କେବଳ ଉର୍ଦ୍ଧ୍ୱମୁଖୀ ହୋଇନଥାଏ, ତାହା ପାର୍ଶ୍ୱମୁଖୀ ମଧ୍ୟ ହୋଇଥାଏ ଆଉ ନିମ୍ନମୁଖୀ ମଧ୍ୟ ହୋଇପାରେ। ସେଇଟା ଉଦ୍ଭିଦର ଆବଶ୍ୟକତା, ଅଙ୍ଗ ଗୁଡ଼ିକର ଆବଶ୍ୟକତା ଆଉ ପୋଷକ ପଦାର୍ଥର ଆବଶ୍ୟକତା ଉପରେ ନିର୍ଭର କରେ। ନେକ୍ସଟ ଯଦି ଆମେ ଯିବା, କ'ଣ କହିଲା? ଏହା ଫଳରେ ସଂଶ୍ଳେଷିତ ସ୍ଥାନରୁ, ଯେଉଁ ସ୍ଥାନରେ ଆମର କ'ଣ ହୁଏ, ସଂଶ୍ଳେଷିତ ସ୍ଥାନ ମାନେ ଯେଉଁ ସ୍ଥାନରେ ସଂଶ୍ଳେଷଣ ହୁଏ ବା ଖାଦ୍ୟ ତିଆରି ହୁଏ, ସେହି ସ୍ଥାନରୁ ବ୍ୟବହାର ହେଉଥିବା ସ୍ଥାନକୁ ପୋଷକ ପଦାର୍ଥର ପରିବହନ ହୁଏ। ଯେଉଁ ସ୍ଥାନରେ ମାନେ କ'ଣ, ଉଦ୍ଭିଦର ଆମର ପତ୍ରରେ ଆମର କ'ଣ ତିଆରି ହୁଏ? ଆମେ ଜାଣିଛେ ପତ୍ରରେ ଆମର କ'ଣ ହୋଇଥାଏ? କ୍ଲୋରୋଫିଲ୍ରେ ଆମର ତିଆରି ହୁଏ, ଆମର କ'ଣ ଆଲୋକ ଶ୍ଳେଷଣ ପ୍ରକ୍ରିୟା ସମ୍ଭବପର ହୋଇଥାଏ। ତ ସେଇ ସ୍ଥାନରୁ ଯେଉଁ ସ୍ଥାନ ଗୁଡ଼ିକୁ ପୋଷକ ପଦାର୍ଥର ଆବଶ୍ୟକତା ଅଛି ବା ଉଦ୍ଭିଦର ବିଭିନ୍ନ ଅଙ୍ଗ ନିକଟରେ ଯାଇକି କ'ଣ ହୁଏ, ପୋଷକ ପଦାର୍ଥ ପହଞ୍ଚେ ଆଉ ଉଦ୍ଭିଦର ବିଭିନ୍ନ ଅଙ୍ଗର ମଧ୍ୟ ଆବଶ୍ୟକତା ପୂରଣ କରେ। ଠିକ୍ ଯେମିତି ଆମ ଶରୀରରେ ପୋଷକ ପଦାର୍ଥର ପରିବହନ ହୁଏ ବା ପରିବହନର ଆବଶ୍ୟକତା ଥାଏ, ଉଦ୍ଭିଦର ଶରୀରରେ ମଧ୍ୟ ପୋଷକ ପଦାର୍ଥର ପରିବହନର ଆବଶ୍ୟକତା ରହିଥାଏ। ଆଉ ସେହି କାରଣରୁ ହିଁ ପୋଷକ ପଦାର୍ଥର ପରିବହନ ସମ୍ଭବପର ହୋଇଥିବାରୁ ଉଦ୍ଭିଦର ଜୀବନ ପ୍ରକ୍ରିୟା ଆମର କ'ଣ ହୁଏ? ଚାଲୁ ରୁହେ। ସଂଶ୍ଳେଷଣ ହେଉଥିବା ସ୍ଥାନକୁ ପୋଷକର ଉତ୍ସ ବୋଲି କୁହାଯାଏ। ଯେଉଁ ସ୍ଥାନରେ ପୋଷକ ପଦାର୍ଥ ତିଆରି ହୁଏ, ତାକୁ ପୋଷକର ଉତ୍ସ କୁହାଯାଏ। ଆଉ ଯେଉଁ ସ୍ଥାନରେ ବ୍ୟବହାର ହେଉଥିବା ସ୍ଥାନକୁ ଜମାଭୁକ୍ତ ଅଂଶ ବା ସିଙ୍କ ବୋଲି କୁହାଯାଏ। ପୋଷକର ଉତ୍ସ, ଯେଉଁ ସ୍ଥାନରେ କି ପୋଷକ ପଦାର୍ଥ ତିଆରି ହୁଏ, ତାକୁ ପୋଷକର ଉତ୍ସ କୁହାଯାଏ। ଯେଉଁ ସ୍ଥାନକୁ ଯାଏ ବା ଯେଉଁ ସ୍ଥାନରେ ବ୍ୟବହାର ହୁଏ, ତାକୁ ଜମାଭୁକ୍ତ ଅଂଶ ବା ସିଙ୍କ ବୋଲି କୁହାଯାଏ। ସୋର୍ସ ଆଉ ସିଙ୍କ ଭଲ ଭାବରେ ବୁଝିଲା। ଯେଉଁ ସ୍ଥାନରେ ପୋଷକ ପଦାର୍ଥ ତିଆରି ହୁଏ, ତାକୁ ପୋଷକର ଉତ୍ସ କୁହାଯାଏ। ଆଉ ଯେଉଁ ସ୍ଥାନରେ ପୋଷକ ପଦାର୍ଥ ଯାଇକି ବା ଯେଉଁ ସ୍ଥାନ ପୋଷକ ପଦାର୍ଥକୁ ବ୍ୟବହାର କରେ, ତାକୁ ଜମାଭୁକ୍ତ ଅଂଶ ବା ସିଙ୍କ ବୋଲି କୁହାଯାଏ। ଏବେ ଆମେ ନେକ୍ସଟକୁ ଯିବା। ନେକ୍ସଟ କ'ଣ କହିଲା? ପରିବହନର ପ୍ରକାରଭେଦ ବା ବିଭିନ୍ନ ତତ୍ତ୍ୱ। ଉଦ୍ଭିଦର ଆବଶ୍ୟକତାକୁ ନେଇ ଉଦ୍ଭିଦର ତିନି ପ୍ରକାରର ପରିବହନ ଦେଖାଯାଏ। କେତେ ପ୍ରକାର ପରିବହନ ଦେଖାଯାଏ? ତିନି ପ୍ରକାରର। ଗୋଟେ ହେଉଛି ଉର୍ଦ୍ଧ୍ୱ ପରିବହନ, ଆଉ ଗୋଟେ ନିମ୍ନ ପରିବହନ, ଆଉ ଗୋଟେ ପାର୍ଶ୍ୱ ପରିବହନ। ମନେ ରହିଲା? ଉର୍ଦ୍ଧ୍ୱ ପରିବହନ, ନିମ୍ନ ପରିବହନ, ପାର୍ଶ୍ୱ ପରିବହନ। ଉର୍ଦ୍ଧ୍ୱ ପରିବହନରେ ଜଳ ଆଉ ପୋଷକ ପଦାର୍ଥ ତଳୁ ଉପରକୁ, ଆଉ ନିମ୍ନ ପାର୍ଶ୍ୱ ପରିବହନରେ ପତ୍ରରେ ପ୍ରସ୍ତୁତ ଖାଦ୍ୟ ବୃକ୍ଷର ବିଭିନ୍ନ ଅଂଶକୁ ପରିବାହିତ ହୁଏ। ଆମେ ଜାଣିଲେ, ଉର୍ଦ୍ଧ୍ୱ ପରିବହନ ପୋଷକ ପଦାର୍ଥର ପରିବହନ କ୍ଷେତ୍ରରେ ମଧ୍ୟ ଦେଖାଯାଏ ଆଉ ଜଳର ପରିବହନ କ୍ଷେତ୍ରରେ ଦେଖାଯାଏ। ତେଣୁ ଉର୍ଦ୍ଧ୍ୱ ପରିବହନରେ ପୋଷକ ପଦାର୍ଥ ଜଳର ଆମର କ'ଣ ପରିବହନ ତଳୁ ଉପରକୁ ହୋଇଥାଏ। ତାକୁ ଛାଡ଼ି ଦେଇକି ନିମ୍ନ ଆଉ ପାର୍ଶ୍ୱ ପରିବହନରେ ପତ୍ରରେ ଯେଉଁ ଖାଦ୍ୟ ପ୍ରସ୍ତୁତ ହୁଏ, ତାହା ଉଦ୍ଭିଦର ବିଭିନ୍ନ ଅଂଶକୁ ପରିବାହିତ ହୋଇକି ଯାଏ। ଆଉ ନେକ୍ସଟ ଯେଉଁ ଆମର ରହିଲା ଯେ ତିନିଟା ତତ୍ତ୍ୱ ଉପରେ ନିର୍ଭର କରେ ଯେ ଉଦ୍ଭିଦର ଯେଉଁ ଉଚ୍ଚ କ'ଣ କହିଲା, ପ୍ରଶ୍ନ ଉଠେ, ଶାଳ, ନଡ଼ିଆ, ତାଳ ଆଦି ଅତି ଉଚ୍ଚ ଗଛର ଅଗ୍ରଭାଗ ପର୍ଯ୍ୟନ୍ତ ଜଳ କିପରି ପରିବହନ ହୁଏ? ଏହାର ଉତ୍ତରରେ ଆମର ତିନିଟା ତତ୍ତ୍ୱ ରହିଛି। ଗୋଟେ ହେଉଛି କୈଶିକ ଆକର୍ଷଣ, ମୂଳଜ ଚାପ ଆଉ ସଂସକ୍ତି ତତ୍ତ୍ୱ। ଏ ତିନିଟା ଯାକ ତତ୍ତ୍ୱ ବିଷୟରେ, ତିନିଟା ଯାକ ଥିଓରି ବିଷୟରେ ଆମେ କ'ଣ କରିବା? ନେକ୍ସଟ କ୍ଲାସ୍ରେ ପଢ଼ିବା। ଓକେ, ଏ କ୍ଲାସ୍ରେ ଯୋଗ ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ। କମେଣ୍ଟ ସେକ୍ସନରେ ମୁଁ କେତୋଟି କୋଶ୍ଚିନ୍ ଛାଡ଼ି ଦେଇଥିବି, ଏ କୋଶ୍ଚିନ୍ ଗୁଡ଼ିକର ଉତ୍ତର ତୁମେ ରିପ୍ଲାଏ ଦେଇକି ଉତ୍ତର ଲେଖିବ। ତାକୁ ଛାଡ଼ିକି ଯେମିତି ଆମର ୱାର୍କସିଟ୍ ଛଡ଼ା ହେଉଛି, ୱାର୍କସିଟ୍ ଆମର କେଉଁଥିରେ ଛଡ଼ା ହେବ? ହ୍ୱାଟ୍ସଆପ୍ରେ ଛଡ଼ା ହେଇଯିବ। ଆଉ ତା'ର ଉତ୍ତର ତୁମେ ପ୍ରଥମେ ରଫ୍ ଖାତାରେ ଲେଖିଥିବ ଅଭ୍ୟାସ ପାଇଁ, ଆଉ ଉତ୍ତର ଛଡ଼ା ହେଲେ ତାକୁ ସାଇନ୍ସ ଖାତାରେ ଲେଖିବ। Thank you.